ଦିଅନ୍ତୁ, ସେଇଟା ହେଲା ସବୁଠୁ ବଡ଼ ଜିନିଷ। ଯଦି ସେଇଟା ଆପଣ କେୟାର ନ ନେବେ, ତ ପାରାମାନେ ବହୁତ ଶୀଘ୍ର ଆପଣଙ୍କର ବିମାରୀକି ଯିବେ। ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ତ ପାରାମାନେ ବହୁତ ଶୀଘ୍ର ବିମାରୀକି ଯିବେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦ୍ୱିପହର ସମୟ ଆଉ ଛାତକୁ ଆସିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ପାରାମାନଙ୍କୁ ଆଜି ଗାଧେଇବା, କାରଣ ବହୁତ ଦିନ ହେଲାଣି ପାରାମାନେ ଗାଧେଇ ନାହାନ୍ତି। ଆଉ ମୁଁ ଏଥିରେ ଦେଖନ୍ତୁ ପଟାସ ପକେଇଛି, ଯେଉଁଟାକି କଲର୍ଟା ସେଇଥିପାଇଁ କେମିତି ହେଉଛି ଦେଖିପାରୁଥିବେ, ପୁରା ପିଙ୍କ ଟାଇପ୍ର ବାଇଗଣିଆ କଲର୍ ହେଇଯାଉଛି। ଆଉ ପ୍ରଥମେ ଆମେ ପାଣି କାଢ଼ିଦେବା, ତାପରେ ପାରାମାନଙ୍କୁ କାଢ଼ିବା। ବହୁତ ଦିନ ହେଲାଣି ପାରାମାନେ ଗାଧେଇ ନାହାନ୍ତି। ଆଉ ଆଜି ପାଗ ବି ଭଲ ଅଛି, ଭଲ ଖରା ବି ହେଲାଣି, ଟାଣ ଟିକେ ହେଲାଣି। ତ ଭାବିଲି ଆଜି ଟାଇମ୍ ଅଛି, ତ ପାରାମାନଙ୍କୁ ଆଜି କାଢ଼ିଦେବା, ଆରାମସେ ସେମାନେ ଗାଧେଇ ପଡ଼ିବେ। ସେଥିପାଇଁ ଆଗ ପାଣିଟା କାଢ଼ିଦେବା, ତାପରେ ପାରାମାନଙ୍କୁ କାଢ଼ିବା। ଆଉ ପାଣି ଦେବାନି, ପାଣି ଦେଲେ ବାହାରକୁ ବାହାରି ଆସିବ। ତାପରେ ପାରାମାନଙ୍କୁ କାଢ଼ିବା। ତ ଦେଖନ୍ତୁ, ପ୍ରଥମେ ତଳ ଭାଡ଼ିରେ ଯେଉଁ ଅଛନ୍ତି ଏସବୁ କାଢ଼ିଦେବା। ଏପଟେ ଅଛନ୍ତି ପାରା, ଯେତେ ସବୁ ପାରା ଅଛନ୍ତି। ପାରାମାନେ ବାହାରି ପଡ଼ିବେ, ତ ସେମାନଙ୍କୁ ଆଗ କାଢ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାରାମାନେ ସବୁ ତଳକୁ ବାହାରିକି ଗାଧୋଇବା ଷ୍ଟାର୍ଟ କରିଦେଲେ। ଆଉ ଆରାମସେ ସେମାନେ ସବୁ ଗାଧୋଉଛନ୍ତି। ଆଉ ଆପଣମାନେ ଜାଣିଥିବେ, ପାରାମାନଙ୍କୁ ମଝିରେ ମଝିରେ ଏଇଭଳି ଗାଧୋଇବା ଦରକାର, ଆଉ ସେମାନେ ପୁରା ଫ୍ରେଶ୍ ରହିବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ବି ବହୁତ ଭଲ ଅଛି, ତ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ହେଉଛି ଯେଉଁ ଥଣ୍ଡା ସିଜିନ୍ ଚାଲିଛି, ବର୍ତ୍ତମାନ ୱିଣ୍ଟର ସିଜିନ୍ ଚାଲିଛି, ତ ଆମେ ସେଥିରେ ଆମ ପାରାମାନଙ୍କୁ କେମିତି କେୟାର ନେବା, କେମିତି ସେମାନଙ୍କୁ ଫିଟ୍ ରଖିବା, ବିମାରୀରୁ ତାଙ୍କଠୁ କେମିତି ଦୂରେଇକି ରଖିବା, ତା ଉପରେ ଆଜିର ଭିଡ଼ିଓ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମ ଲଫ୍ଟ ଯେହେତୁ ଛାତ ଉପରେ ଅଛି, ତ ଓପନ୍ ଛାତରେ ଅଛି, ତ ଆମେ ଭିତରେ ଅବଶ୍ୟ କାକର ପଡ଼ୁନି, କିନ୍ତୁ ଥଣ୍ଡା ନିହାତି ପଡ଼ିବ। ତେଣୁ ଆପଣମାନେ ଜାଣିଥିବେ, ଆମର ଛାତରେ ଆମେ ପର୍ଦ୍ଦା ଲଗେଇଛୁ। ଏଠି ଦେଖନ୍ତୁ, ଉପରେ ପର୍ଦ୍ଦା ଲଗେଇଛୁ, ସାଇଡ଼୍ରେ ଆମେ ଜରି ଟାଣିଛୁ। ତା ସହିତ ପ୍ରତିଦିନ ରାତିରେ ଆମେ ଆମ ଭାଡ଼ିକୁ କପଡ଼ା ସାଙ୍ଗରେ ଘୋଡ଼େଇ ଦେଉଛୁ ଭଲସେ। କାରଣ ସାଙ୍ଗମାନେ, ଯଦି ନ ଘୋଡ଼େଇବେ ତ ଆପଣମାନେ ପାରାମାନଙ୍କୁ ଥଣ୍ଡା ଲାଗିବ, ଆଉ ରାତିରେ ଯେଉଁ କାକର ପଡ଼ିବ ବା ପବନ ବାଜିବ, ଥଣ୍ଡା ପବନ ବାଜିବ, ସେଇଟା ସେମାନଙ୍କ ପାଇଁ ବହୁତ ଖରାପ। ଏଇ ଦେଖନ୍ତୁ, ଆମର ଏଇ ପଠା କେମିତି ପର ଝାଡ଼ିକି ଉଡ଼ୁଛି, ଲାଲ ପଠା। ତ କହିବାର କଥା ସାଙ୍ଗମାନେ, ଯଦି ପାରା ଆପଣ ରଖିଛନ୍ତି ତ ତାଙ୍କର ପ୍ରପର୍ କେୟାର ନିଅନ୍ତୁ। ସେମାନଙ୍କୁ ଏଇ ଥଣ୍ଡା ୱିଣ୍ଟର ସିଜିନରେ ଘୋଡ଼େଇକି ରଖନ୍ତୁ, ଥଣ୍ଡା ଯେମିତି ନ ବାଜିବ ସେମାନଙ୍କ ସହିତ, ତା ଉପରେ ଧ୍ୟାନ ଦିଅନ୍ତୁ। ସେଇଟା ହେଲା ସବୁଠୁ ବଡ଼ ଜିନିଷ। ଯଦି ସେଇଟା ଆପଣ କେୟାର ନ ନେବେ, ତ ପାରାମାନେ ବହୁତ ଶୀଘ୍ର ଆପଣଙ୍କର ବିମାରୀକି ଯିବେ। ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ତ ପାରାମାନେ ବହୁତ ଶୀଘ୍ର ବିମାରୀକି ଯିବେ, ଥଣ୍ଡା ଲାଗିବ, ତାପରେ ସେମାନେ ଆସ୍ତେ ଆସ୍ତେ ଶୁଖାକୁ ଯିବେ। ତ ଏଇଭଳିଆ ସବୁ ଜିନିଷ ହେବ। ତ ସବୁବେଳେ ସେ ଜିନିଷଟା ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଯେମିତି ଆପଣଙ୍କ ପାରା ପ୍ରପର୍ କେୟାର ନେବେ, ଥଣ୍ଡାରୁ ରହିବେ। ତା ସହିତ ଆପଣଙ୍କୁ ଏଇ ଯେଉଁ ୱିଣ୍ଟର ସିଜିନ୍ ବା ଥଣ୍ଡା ସମୟରେ ତାଙ୍କ ଉପରେ ଆଉ କିଛିଟା ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଯେମିତିକି ତାଙ୍କ ଫିଡ଼୍ ଉପରେ। ଏଇ ସମୟରେ ଆପଣ ଯେଉଁ ଫିଡ଼୍ ଦେଉଛନ୍ତି ସେମାନଙ୍କୁ, ଯେଉଁ ମିକ୍ସ ଫିଡ଼୍ ଦେଉଛନ୍ତି, ଯାହା ବି ଦେଉଛନ୍ତି, ତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଯେମିତିକି ଆପଣ ଏଇ ସମୟରେ ସେମାନଙ୍କୁ ସୋରିଷ ନିହାତି ଦିଅନ୍ତୁ। ଯଦି ଅଲଗା ସମୟରେ ବି ନ ଦେଉଛନ୍ତି, କିନ୍ତୁ ଏଇ ଥଣ୍ଡା ସମୟରେ ଆପଣ ସେମାନଙ୍କୁ ସୋରିଷ ନିହାତି ଦିଅନ୍ତୁ ତାଙ୍କ ଫିଡ଼୍ରେ।
ଆଡ଼୍ କରନ୍ତୁ। ବାଜରାର ପରିମାଣ ବଢ଼ାନ୍ତୁ। ଯେହେତୁ ଆପଣ ଅଲ୍ ଟାଇମ୍ ବାଜରା ଦେଉଛନ୍ତି, କିନ୍ତୁ ଥଣ୍ଡା ସମୟରେ ବାଜରା ଭଲସେ ଦିଅନ୍ତୁ। ଆଉ ଗହମ ଟିକେ କମେଇ ଦେଲେ ଚଳିବ, କିନ୍ତୁ ବାଜରା କମେଇବେନି। ଆଉ ସୋରିଷ ଦିଅନ୍ତୁ। ତା ସହିତ ଆମେ ଯେମିତି ମିକ୍ସ ଫିଡ଼୍ରେ ପକାଉଛେ, ଜୁଆର ପକାଉଛେ, ବୁଟ ପକାଉଛେ, ଏସବୁ ଜିନିଷ ଯେତେ ପ୍ରକାର ଡାଲି ଟାଇପ୍ର ସେସବୁ ବି ଆପଣ ଦେଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ସାଙ୍ଗମାନେ, ସୋରିଷ ଆଉ ବାଜରା ଏ ଜିନିଷ ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ। ଆଉ ମଝିରେ ମଝିରେ ଆପଣ ଯେଉଁ ପାଣି ଦେଉଛନ୍ତି, ସେଥିରେ ଅଲଗା ଭିଟାମିନ୍ ଦେବା ସହିତ ଆମର ଯେଉଁ ରସୁଣ ଆସୁଛି, ତ ରସୁଣରୁ ଗୋଟେରୁ ଯୋଡ଼େ କୁଲାକୁ ଭଲସେ ଛେଚିକି ତାକୁ ପାଣିରେ ଆଡ଼୍ କରିକି ଦେଇପାରିବେ। ସେଇଟା ବହୁତ ଗରମ ଜିନିଷ, ଯେହେତୁ ଥଣ୍ଡା ସମୟ, ସେମାନଙ୍କୁ ସେଇଟା ଥଣ୍ଡାରୁ ଦୂରେଇ ରଖିବ। ତ ଏଇଭଳି କିଛି କିଛି ଛୋଟ ଛୋଟ ଟିପ୍ସ ଅଛି ସାଙ୍ଗମାନେ, ଯେଉଁଟାକି ଆପଣ ଯଦି ଫଲୋ କରିବେ, ଆପଣଙ୍କ ପାରା ଆରାମସେ ବିନ୍ଦାସ ରହିବେ, ସବୁ ସିଜିନରେ ଫିଟ୍ ରହିବେ। ତ ଏଇ ଜିନିଷ ଉପରେ ଆପଣମାନେ ଧ୍ୟାନ ଦେବା ନିହାତି ଦରକାର ଅଛି। କାରଣ ଦେଖନ୍ତୁ, ଆଜି ଟାଇମ୍ ଥିଲା, ମୁଁ ତାଙ୍କୁ ବର୍ତ୍ତମାନ କାଢ଼ି ଦେଇଛି। ସେମାନେ ଗାଧୋଇବା ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇଯିବେ, ତା ସହିତ ଟିକେ ଖରା ବି ନେଇଯିବେ। ଦେଖନ୍ତୁ, ଖରାରେ ଯେଉଁମାନେ ସବୁ ଗାଧୋଇ ସାରିଲେଣି, ଆସ୍ତେ ଆସ୍ତେ ଯାଇ ଖରାରେ ବସିବା ଆରମ୍ଭ କଲେଣି। ତ ସେମାନଙ୍କ ପର ଟିକେ ଶୁଖେଇବା ପାଇଁ ଟାଇମ୍ ଦରକାର। ଆଉ ଦେଖନ୍ତୁ, ଆମର ଏ ଯେଉଁ ପଠା ସବୁ କେମିତି ଉଡ଼ିକି ହାଉଲେ ହାଉଲେ ବସୁଛନ୍ତି। ତ ସାଙ୍ଗମାନେ, ଆମର ଅଳ୍ପ କିଛି ପଠା ସେଲ୍ରେ ବି ଅଛି। ଯେଉଁ ଭାଇମାନଙ୍କର ରିକ୍ୱାରମେଣ୍ଟ ଅଛି, ସେମାନେ ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଆଉ ଦେଖନ୍ତୁ, ପାରାଙ୍କ ଯେଉଁ ଗାଧଉଛନ୍ତି, କେତେ ପରିମାଣର ମଇଳା ସବୁ ବାହାରୁଛନ୍ତି ତାଙ୍କ ପାଣିରେ ବାହାରୁଛି ଦେଖନ୍ତୁ। କାରଣ ମୁଁ ବି ମୋ ପାରାମାନଙ୍କୁ ବିଶେଷ ହାତରେ ଧରେନି କେତେବେଳେ। ଦେଖନ୍ତୁ, ପାରାମାନେ ବହୁତ ଦିନ ହେଲା ଗାଧେଇ ନାହାନ୍ତି, କିନ୍ତୁ ଆଜି ଏବେ ଖରା ଟିକେ ଟିକେ ଟାଣ ହେଲାଣି ଆସ୍ତେ ଆସ୍ତେ। ଆପଣମାନେ ବି ଦେଖିପାରୁଥିବେ, ଭଲ ଖରା ହେଇଛି। ତ ସେଥିପାଇଁ ବର୍ତ୍ତମାନ ଆଜି ମୁଁ ଟାଇମ୍ ଥିଲା, ତ ପାରାମାନଙ୍କୁ କାଢ଼ିଲି। ମୁଁ କହିଲି ଟିକେ ଗାଧେଇ ଦେବା। ତା ସହିତ ସାଙ୍ଗମାନେ, ଆଉ ଗୋଟେ କଥା, ଆପଣ ଆପଣଙ୍କ ପାରାମାନଙ୍କୁ ଯଦି ୱିଣ୍ଟର ସିଜନରେ କେୟାର ନେଉଛନ୍ତି, ତ ଏଇଭଳିଆ କେୟାର ନିଅନ୍ତୁ, ଯେଉଁ ଟାଇପ୍ର ଛୋଟ ଛୋଟ ଟିପ୍ସ ଆପଣଙ୍କୁ କହିଲି। ଖାସ୍ କରିକି ଲଫ୍ଟ ଆପଣ ଯଦି ସିମେଣ୍ଟରେ କରିଛନ୍ତି, ତ ବହୁତ ଥଣ୍ଡା ହେବ। ତା ଭିତରେ ଲାଇଟ୍ର ବ୍ୟବସ୍ଥା କରନ୍ତୁ। ଆମ ଲଫ୍ଟରେ ଦେଖନ୍ତୁ, ଆମ ଲାଇଟ୍ ବ୍ୟବସ୍ଥା ଅଛି। ଆଉ ଯଦି କାଠର ଅଛି, ତ ବହୁତ ଭଲ। ତା ସହିତ ଆପଣ ସେମାନଙ୍କୁ କୌଣସି କପଡ଼ା ବା ବେଡ଼ସିଟ୍ ଫେଡ଼ସିଟ୍ରେ ଢାଙ୍କିକି ରଖନ୍ତୁ ରାତି ସମୟଟା। ଆଉ ଥଣ୍ଡା କମିଗଲା ପରେ ଆପଣ ତାକୁ ହଟେଇ ଦେଇପାରିବେ। କିଛି ନହେଲେ ଆଟଲିଷ୍ଟ ରାତି ସମୟଟା ଆପଣ ତାଙ୍କୁ ଢାଙ୍କିକି ରଖନ୍ତୁ। ଆଗରେ ପର୍ଦ୍ଦା ଟାଇପ୍ର କିଛି ଝୁଲେଇ ଦିଅନ୍ତୁ, ଯେମିତି ଆମର ଲଗେଇଛୁ ଆମେ। ତା ସହିତ ସେମାନଙ୍କ ଫିଡ଼୍ ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ। ଫିଡ଼୍ ଉପରେ ଯଦି ଧ୍ୟାନ ଦେବେ, ଆପଣଙ୍କ ପାରା ଅଲ୍ ଟାଇମ୍ ଅଲ୍ ସିଜିନରେ ଫିଟ୍ ରହିବେ। କାରଣ ପାରାମାନଙ୍କର ଥଣ୍ଡାଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଯେହେତୁ ସେମାନେ ସବୁ ଗରମ ଜାତୀୟ ପକ୍ଷୀ, ତ ସେମାନଙ୍କ ବ୍ଲଡ଼ ଲାଇନ୍ ବହୁତ ଗରମ, ତ ସେମାନଙ୍କୁ ଥଣ୍ଡାଟା ବହୁତ ଅସୁବିଧା। ଥଣ୍ଡାରୁ ହିଁ ସବୁ ପ୍ରକାର ପ୍ରୋବ୍ଲେମ୍ ଆରମ୍ଭ ହେବ, ଯେମିତିକି କାଶ, ଛିଙ୍କ ଏସବୁ ଆରମ୍ଭ ହେବ। ତାପରେ ପତଳା ବିଟ୍ କରିବେ, ପାଣିବାଲା ବିଟ୍ କରିବେ। ତାପରେ ହାଲକା ହାଲକା ଦାନା ପାଣି କମେଇ ଦେବେ। ତାପରେ ଶୁଖାକୁ ଯିବେ। ଆମେ ବି ଆଗକୁ ଗଲେ ସେ ବି ଆପଣଙ୍କୁ ମୁଣ୍ଡ ବୁଲା ବା ବେକମଡ଼ାକୁ ବି ଯାଇପାରନ୍ତି। ତ ଏଇଭଳି ବଡ଼ ବଡ଼ ପ୍ରୋବ୍ଲେମ୍ ଆସିବ, ଆପଣ ଯେଉଁଟାକି ଫେସ୍ କରିବାକୁ କେବେ ଚାହିଁବେନି। ତ ଯଦି ଲଫ୍ଟରେ ୱାନ୍ସ ଟାଇମ୍ ବିମାରୀ ପଳେଇ ଆସିଲା, ତ ତାକୁ ହଟେଇବା ବହୁତ କଷ୍ଟ। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ଏ ସମୟରେ ହେଉ କି ଯେଉଁ ସମୟରେ ହେଉ, ଲଫ୍ଟକୁ ସବୁବେଳେ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ବେଶୀ ଅଳିଆ ରଖନ୍ତୁନି, ବେଶୀ କଚରା ରଖନ୍ତୁନି। ସେଇଟା ଆପଣଙ୍କ ପାରାଙ୍କ ପାଇଁ ସବୁବେଳେ ଭଲ। ଯଦି ପାରାଙ୍କ ରହିବା ଜାଗାଟା ସଫାସୁତୁରା ରହିବ, ତ ସବୁବେଳେ ଅଲ୍ ଟାଇମ୍ ସେମାନେ ଫିଟ୍ ରହିବେ। ତ ଏଇଭଳି ସବୁ ଛୋଟ ଛୋଟ ସିନ୍ ଅଛି ଆଉ ଯେଉଁ ଛୋଟ ଛୋଟ ଟିପ୍ସ ଅଛି, ଆପଣ ସେଇଟାକୁ ଯଦି ନର୍ମାଲି ଫଲୋ କରିବେ, ଆପଣଙ୍କ ଲଫ୍ଟରେ ବିମାରୀ ବହୁତ କମ୍ ଆସିବ ଆଉ ଆପଣଙ୍କ ପାରା ସବୁବେଳେ ଅଲ୍ ଟାଇମ୍ ହେଲ୍ଦି ରହିବେ, ଫିଟ୍ ରହିବେ। ତ ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି ସାଙ୍ଗମାନେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।